ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁ ଟନେଲ ଭିତରେ ଶ୍ରମିକମାନେ ଫସି ରହିଛନ୍ତି, 41 ଶ୍ରମିକ, ସେମାନଙ୍କ ପରିବାରବର୍ଗଙ୍କର କିଛି ପ୍ରତିକ୍ରିୟା ରହିଛି। ସେମାନେ କେତେ ଖୁସି ଅଛନ୍ତି ଯେତେବେଳେ ସମୟ ପାଖାପାଖି କୁହାଯାଉଛି 15 ଘଣ୍ଟାର ଏ ଅପରେସନ ରହୁଛି ଏବଂ 15 ଘଣ୍ଟା ପରେ ଶ୍ରମିକମାନେ ବାହାରକୁ ବାହାରିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
କେମିତି ନାହିଁ, କେହି କିଛି ତ ସେଇଟା କିଏ ବୁଝିଦେବେ। ଆପଣମାନେ ତ କିଛି ବୁଝୁନାହାନ୍ତି। ଆଉ ଶୀଘ୍ର ମୋର ଜ୍ୱାଇଁକୁ, ମୋର ଆଉ ଯେତେ 40 ଜଣ ଅଛନ୍ତି ସେମାନଙ୍କୁ ବି ବାହାରେଇ ଦଉନ୍।
ହଁ, କାଲି ଫୋନରେ କଥାବାର୍ତ୍ତା ହେଇଛି।
କ'ଣ କହିଛନ୍ତି?
ଜୋର କୁହ।
କେମିତି ଅଛୁ ପଚାରୁଥିଲେ।
ଆଉ କିଛି ପଚାରିଥିନି?
ନା, ବେଶୀ ଟାଇମ୍ କଥା ହେବା ପାଇଁ ଦେଲେନି। ଆଜିକୁ 11 ଦିନ ହେଇଗଲାନି, ଆଜି ବାହାର କରିବା, କାଲି ବାହାର କରିବା କହୁଛନ୍ତି, ହେଲେ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି।
ସରକାରକୁ ମୋର ଏତିକି ଅନୁରୋଧ, ଶୀଘ୍ର ବାହାରେଇ ଦଉନ୍।
ସରକାରକୁ ଏତିକି ଅନୁରୋଧ କରୁଛି, ଶୀଘ୍ର ସମସ୍ତଙ୍କୁ ବାହାର କରନ୍ତୁ।
କେମିତି ନାହିଁ, କେହି କିଛି ତ ସେଇଟା କିଏ ବୁଝିଦେବେ। ଆପଣମାନେ ତ କିଛି ବୁଝୁନାହାନ୍ତି। ଆଉ ଶୀଘ୍ର ମୋର ଜ୍ୱାଇଁକୁ, ମୋର ଆଉ ଯେତେ 40 ଜଣ ଅଛନ୍ତି ସେମାନଙ୍କୁ ବି ବାହାରେଇ ଦଉନ୍।
ହଁ, କାଲି ଫୋନରେ କଥାବାର୍ତ୍ତା ହେଇଛି।
କ'ଣ କହିଛନ୍ତି?
ଜୋର କୁହ।
କେମିତି ଅଛୁ ପଚାରୁଥିଲେ।
ଆଉ କିଛି ପଚାରିଥିନି?
ନା, ବେଶୀ ଟାଇମ୍ କଥା ହେବା ପାଇଁ ଦେଲେନି। ଆଜିକୁ 11 ଦିନ ହେଇଗଲାନି, ଆଜି ବାହାର କରିବା, କାଲି ବାହାର କରିବା କହୁଛନ୍ତି, ହେଲେ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି।
ସରକାରକୁ ମୋର ଏତିକି ଅନୁରୋଧ, ଶୀଘ୍ର ବାହାରେଇ ଦଉନ୍।
ସରକାରକୁ ଏତିକି ଅନୁରୋଧ କରୁଛି, ଶୀଘ୍ର ସମସ୍ତଙ୍କୁ ବାହାର କରନ୍ତୁ।